ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ଫେସ୍ଟା ଯେହେତୁ ଟ୍ୟାନ୍ ହେଇଯାଇଥିଲା, ସେଥିପାଇଁ ଫେସ୍ରେ ଟିକେ ଫେସ୍ ପ୍ୟାକ୍ ଲଗେଇ ଦେଇଥିଲି। ଯେହେତୁ ଗୁରୁବାର ଥିଲା, ପୁରା ସାଧା ସାଧା ଥିଲା, ସେଥିପାଇଁ ଛୁଇଁ ଆଳୁ ତରକାରୀ ଟିକେ କରିଦେଇଥିଲି। ଛୁଇଁ ଆଳୁ ବାଇଗଣକୁ ବଢ଼ିଆ ଭାବରେ ଭାଜିଦେଲା ପରେ ସୋରିଷ ମସଲାରେ ଟିକେ ଟମାଟର ଦେଇ ବଢ଼ିଆ ଭାବରେ ତାକୁ କଷି ଦେଇଥିଲି। ଆଉ ତାପରେ ପୁରା ସବୁ କଷାକଷି କରିସାରିଲା ପରେ ପାଣି ଦେଇଥିଲା। ପାଣିଟି ଫୁଟିଲା ପରେ ବଡ଼ି ପକାଇ ଦେଇଥିଲି। ଛୁଇଁ ଆଳୁ ତରକାରୀରେ ବଡ଼ି ଟିକେ ନହେଲେ କ'ଣ ଭଲ ଲାଗିବ କି? ଆଉ ଏଇ ଯେଉଁ ବର୍ଷା ପାଗରେ କୋଳଥ ଡାଲି ଟିକେ ନହେଲେ କ'ଣ ଭଲ ଲାଗିବ? ସେଥିପାଇଁ କୋଳଥ ଡାଲି କରିଥିଲି, ସେ ବି ଆମ୍ବୁଲ ଦେଇକି, କାରଣ ଆମ୍ବୁଲ ବିନା କୋଳଥ ଡାଲିଟି ଜମା ବି ଭଲ ଲାଗେନି। ଖାଇ ପିଇ ଦେଇକି ଆରାମରେ ଶୋଇପଡ଼ିଥିଲି। ଆଉ ତାପରେ ପଳେଇ ଆସିଥିଲା ମୋ ପାର୍ସଲ। ମୋ ହାତ ଦୁଇଟାଟି ସାଙ୍ଗ ବହୁତ କଷ୍ଟ ହେଉଛି, କାହିଁକି ନା ମୁଁ ଆଉ ହାତ ଘଷୁନି। ଫେସ୍ ୱାଶ୍ କରିବା ପାଇଁ ଗୋଟେ ଫେସ୍ ୱାଶ୍ ଯନ୍ତ୍ରଟିଏ ନେଇ ଆସିଥିଲି, ଯିଏକି ମୋ ମୁହଁକୁ ଘଷି ଘଷି ସଫା କରିଦେବ। ସନ୍ଧ୍ୟାବେଳେ ଟିକେ ଫ୍ରୁଟ୍ସ ନେଇ ଆସିଥିଲି ଘର ପାଇଁ। ଆଉ ରାତିରେ ପୁରା ସାଧା ସିଧା ତରକାରୀ, ଲଙ୍କା, ଜିରା, ଅଦାର ଛୁଙ୍କ ଦେଇକି ଅମୃତଭଣ୍ଡା ବୁଟ ଆଳୁ ତରକାରୀ କରିଦେଇଥିଲି। ଆଉ ତରକାରୀଟି ବହୁତ ସ୍ୱାଦିଷ୍ଟ ହେଇଥିଲା। ଆଉ ଖାଇଦେଇକି ମୁଁ ତ ଚାଲିଲି। ଆପଣମାନେ ଗୁରୁବାରରେ କ'ଣ ସବୁ ଲଞ୍ଚ କଲେ, ଡିନର୍ କଲେ, ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣେଇବେ।